ଆଜି ଗଜଲକ୍ଷ୍ମୀ ପୂଜା ଆଉ କୁଆଁର ପୁନେଇ। କୁଆଁର ପୁନେଇ ପାଇଁ ଫୁଲ ତୋଳା ଚାଲିଛି।
ବ୍ଲୁ ସ୍କାଏର ବଢିଆ ଆସେ ଫଟୋ।
ବେଶୀ ଫୁଲ ଫୁଟି ନାହିଁ, କମ ଫୁଲ ଫୁଟିଛି। ଗୋଟିଏ ଜାଗାରେ କୁଆଁର ପୂର୍ଣ୍ଣିମା ହେଉଛି ଆଉ ଲକ୍ଷ୍ମୀ ପୂଜା ବି ହେଉଛି। ସେପଟେ ଲକ୍ଷ୍ମୀ ପୂଜା, ଏପଟେ ହେଉଛି କୁମାର ପୂର୍ଣ୍ଣିମା। ଅଛି ସେପଟେ ବି ଜଲ୍ଦି। ବନ୍ଦାଣ ସରିଗଲା ଆଉ କୁଆଁର ପୂର୍ଣ୍ଣିମା ସରିଗଲା, ଏବେ ଲକ୍ଷ୍ମୀ ପୂଜା।
ଭୋଗ ହବ।
କ୍ଷୀରି, ମଣ୍ଡା ଆଉ ଭୋଗ ଦିଆଯିବ, ସମସ୍ତେ ଖାଇବେ। ସମସ୍ତଙ୍କୁ କ୍ଷୀରି ଆଉ ମଣ୍ଡା ପିଠା ଭୋଗ ସମସ୍ତଙ୍କୁ ଦିଆହେଉଛି। ସମସ୍ତେ ନେବେ ଆଉ ଖାଇବେ। ଆମ ଗାଁର କୁଆଁର ପୁନେଇ ହେଉଛି ଆଉ ଲକ୍ଷ୍ମୀ ଗଜଲକ୍ଷ୍ମୀ ପୂଜା ହେଉଛି। କୁଆଁର ପୁନେଇ ହେଉଛି, ଲକ୍ଷ୍ମୀ ପୂଜା ହେଉଛି, କେମିତି ହେଲା କହିବେ, ଭଲ ହେଇଛି କି ଖରାପ ହେଉଛି କହିବେ ଦୟା କରିକି।
ତାର ଦାନ୍ତ ଚାରି ଗୋଟି ଅତି ସୁଲଭ।
ପୂଜା ଠାରୁ ଯେବେଠୁ ଲକ୍ଷ୍ମୀ ପୂଜା ଆରମ୍ଭ ହେଲା, ପୂର୍ଣ୍ଣିମା ପାଖରୁ ଲକ୍ଷ୍ମୀ ପୁରାଣ ପଢ଼ା ହୁଏ। ପ୍ରତ୍ୟେକ ଦିନ 7 ଦିନ ଧରି ପଢ଼ା ହୁଏ ଲକ୍ଷ୍ମୀ ପୁରାଣ। ଆଜି ଶୁକ୍ରବାର, ଆଜି ବିସର୍ଜନ ଠାକୁର ହେବେ, ଆଜି ଖିଆ ହବ। ଆପଣମାନେ ଆସିବେ, ଦୟାକରି ଖାଇକି ଯିବେ।
ଜଳରେ କଂସା ବାସନ ମାଜିବୁ, ଜାତି ମାଜି ପୂଜା ଦ୍ରବ୍ୟ କରିବୁ ସମସ୍ତ। ତୁଳା ତୁଳି ନ ବିରିବୁ, ନ ଭାଜିବୁ ଖଇ, ତେଲ ଦେଲେ ନନା।
ନନା ଆଶୀର୍ବାଦ କରୁଛନ୍ତି, 120 ବର୍ଷ ବଞ୍ଚ ଆଉ ଏମିତି ଠାକୁର ପୂଜା କର। ସିନ୍ଦୁର ଅଳତା ପିନ୍ଧା ଚାଲିଛି, ବିଦାୟ ବେଳର ଦୃଶ୍ୟ।
ସେଠି କାହିଁ ଯାଇ ପଡ଼ିଛୁ? ବଣ ଜଙ୍ଗଲ ହେଇଛି। ଆମେ ଭସେଇକି ଯାଇଛୁ କଳସ ଫଳସ ଆମେ ଆସିନି କହିଲୁ ଗଲି ଗଡ଼ି କହିଲା ମୁଁ ଅଧା ବାଟରେ ଦେଇକି ତାର ଟିକେ ଭିଡ଼ିଓ ହଉଛି ତ।
ଠାକୁର ବିସର୍ଜନ ହେଇଗଲେ। ଏବେ ଖାଇ ପିଇକି ସମସ୍ତେ ଘରକୁ ଯିବେ। ପୁଣି ବଞ୍ଚିଥିଲେ ଗୋଟେ ବର୍ଷକ ପରେ।